ତୁ ଅଣ୍ଡା ଖାଇବୁନି?
ହଁ, ତୁ ଖାଉନୁ, ଖା। ଭାତରେ ଲୁଣ ପକେଇବା ଦେଖି। ବଡ଼ି ଖାଇବୁ? ବଡ଼ି ଦେବି, ବଡ଼ି।
ନା।
ଆଉ
ତୁ କୋଠି ତୁ କିନୁ।
ଦେ ଦେ। ବେଗି ବେଗି ଭାତ ଖାଇଦେଲେ ମୋ ଝିଅ ବେଗି ବେଗି ବଡ଼ ହେଇଯିବ।
ଆଜି ଖାଇଦିଅ।
ଅଣ୍ଡା ଖା, ଆମ୍ବ ଖା, ସବୁ ଖା। ଅଣ୍ଡା ଖା, ଲଙ୍କା ପକେଇନି ମୁଁ ଅଣ୍ଡାରେ।
ନା।
ଆମ୍ବ ଏପଟୁ ଦେଇଦେବି ତୋତେ। ଏଇଠି ଥୋଇ ଖା। ଏଇଠି ଥୋଇ ଖା, ଭାତ ପାଇବ। ସବୁ ଭାତ ଖାଇଦେବୁ ହେଲା।
ତ ମୁଁ ଆଜି ଏବେ କ'ଣ ଖାଉଛି ଆପଣଙ୍କୁ ଦେଖେଇ ଦେଉଛି। ପଖାଳ ଭାତ, ଆଳୁ ବାଇଗଣ, ଟମାଟୋ, ବଡ଼ି ଚକଟା, ଏପଟେ ମୋ ଝିଅର ଆଳୁ ସିଝା, ଇଏ ହେଉଛି ଅଣ୍ଡା ଆମଲେଟ୍ ଆଉ ଆମ୍ବ। ଏଇ ମୋ ଝିଅର ହେଉଛି ଚାଇଁ ପଖାଳ ଭାତ, ମୋର ପଖାଳ ଭାତ। ଯେହେତୁ ତା ଦେହ ଭଲ ନଥିଲା, ସିଏ ପଖାଳ ଭାତ ଖାଇବନି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତେବେ ଆଜି ଆମେ ସକାଳୁ, ମାନେ ସକାଳୁ ଟାଇମ୍ ଆସିକି 10, 10:30 ହେଇଗଲାଣି। ତେବେ ଆଜି ଆମେ ଖାଇ ବସୁଛୁ। ତ ମୁଁ ପଖାଳ ଭାତ ଖାଉଛି ଆଉ ସେପଟେ ମୋ ଝିଅ ଚାଇଁ ପଖାଳ ଭାତ ଖାଉଛି। ତ ସେ ଅଙ୍ଗନବାଡ଼ିରେ ଖାଇକି ଆସିଥିଲା, ମୁଁ କହିଲି ଆରେ ସାଙ୍ଗ ହେଇକି ମିଶିକି ଯୋଡ଼େ ଖାଇଦେବା ଆଉ।
ନ ଖାଇକି ଦେଖେ ମୁହଁ କେମିତି ଶୁଖିଗଲାଣି। ଖାଇଦେ। ହଉ ରହ। ମୁଁ ବି ଏତେ ଅଳସୁଆଣି, ବିସ୍କେଟରା ଆଣିକି ମାନେ ଡବାରେ ଥୋଇଲି।
ମୁଁ ଖାଇପାରିବିନି।
ହଁ, ବହୁତ ନୁହଁ, ଅଳ୍ପ। ତୁ ବୁଢୀ ହେଲୁଣି, ବୁଢୀ ହେଲା କେମିତି ଭିଜେଇକି ଖାଇବୁ ନା? ଡାଳିମ୍ବ ଦେବି, ଛଡେଇକି ଗୋଟେ ଖାଇବୁ? ଆଁ, ଧୀରେ ଧୀରେ ଖା, ଧୀରେ ଧୀରେ ଖା। ପକାନି ଦେହରେ, ପକେଇଲେ ପିମ୍ପୁଡ଼ି ହବ। ଡାଳିମ୍ବ ଦେବି, ଡାଳିମ୍ବ? ଆଁ, ରହ, ମୁଁ ଖୁଆଇଦେବି। ତୁ ହାତରେ ଖାଇବୁ ନା ମୁଁ ଖୁଆଇଦେବି? ଦେ, ଛଡେଇକି ଦେବି, ରହ। ଧର ଧର।
ତ ସକାଳେ ମୋ ଝିଅ ଭାତ ଯୋଡ଼େ ଖାଇଥିଲା, ଯେହେତୁ ତା ଦେହ ଭଲ ନଥିଲା, ତ ଏଇ ଟାଇମ୍ ମଙ୍ଗିଲାନି କିଛି ଖାଇବାକୁ। ତ କହିଲା ବିସ୍କେଟ୍ ଖାଇବି। ମୁଁ କହିଲି ତାହେଲେ ଡାଳିମ୍ବ ଅଛି, ଖାଇଦେ। ତ ଆଉ ଗୋଟେ କଥା, ଆକ୍ଚୁଆଲି ବି 2 ଦିନ ହେଲା ଲାଇନ୍ ବି ଆମ ଏପଟେ ନଥିଲା। ଫାଇନାଲି 2 ଦିନ ପରେ କରେଣ୍ଟ ଆସିଲା। ତ ଲାଇନ୍ ବିନା, ମାନେ କରେଣ୍ଟ ବିନା ବଞ୍ଚିବା ଗୋଟେ ସେକେଣ୍ଡ ବି ଅସମ୍ଭବ, ମୁସ୍କିଲ ପୁରା ହେଇଯାଉଛି ଜୀବନ। ତ ବହୁତ କଷ୍ଟ, 2 ଦିନ କାଳ ବହୁତ କଷ୍ଟ। କାଲି ରାତିରେ ତ ଯେଉଁ କଷ୍ଟରେ ଆମେ ଶୋଇଛୁ ମା ଯେ, ସେଇଟା ଆମେ ହିଁ ଜାଣିଛୁ। ତ ଏପଟେ ମାନେ ଯେହେତୁ କାଲି ଜୋରରେ ବର୍ଷା ପବନ ହେଲା, ତ ବହୁତ ଜୋରରେ ଲାଇନ୍ କଟିଲା। ତ ମାନେ ସରି, ବହୁତ ଜୋରରେ ମାନେ ବର୍ଷା ପବନ, ଘଡ଼ଘଡ଼ି, ବିଜୁଳି ସବୁ ଏକା ସାଙ୍ଗରେ ଯେହେତୁ ଲାଇନ୍ ପୁରା କଟି ଯାଇଥିଲା, ଲାଇନ୍ ନଥିଲା। ତ ଫାଇନାଲି ଆଜି ଆସିଯାଇଛି ଲାଇନ୍। 1:30 ବେଳକୁ ଲାଇନ୍ ଆସିକି ଆଜି ଆସିଲା। ତ ତତଲା ପବନ ହଉ ପଛେ ସେଇ ପବନରେ ଶାନ୍ତି ଅଛି। ଲାଇନ୍ ନଥିଲେ ଭାରି ମାନେ ବଞ୍ଚିବା କଷ୍ଟକର ହେଇପଡ଼ୁଛି। ତ ଦେଖନ୍ତୁ, ମୋ ଝିଅ ଏବେ କେମିତି ପୁରା ଶାନ୍ତଶିଷ୍ଟ ପିଲାଙ୍କ ପରିକା ବସି ପଡ଼ିଛି। ଯେହେତୁ ତା ଦେହ ଟିକେ ଭଲ ନାହିଁ, ତ ସେତେ ଆକ୍ଟିଭ ହେଇପାରୁନି। ତ ଆଉ ଦିନେ 2 ଦିନ ଲାଗିବ ତାକୁ ଆକ୍ଟିଭ ହେବା ପାଇଁ।
ତ ମୁଁ ଆପଣମାନଙ୍କୁ ଏବେ ଜଷ୍ଟ କହୁଥିଲି କି ଯେ ମାନେ କରେଣ୍ଟ ନଥିଲା 2 ଦିନ ହେଲା। ତ କରେଣ୍ଟ ଯେହେତୁ ନଥିଲା, ତ ମୁଁ ଗାଁରୁ ଆସିଲି ଯେଉଁ, ତ ଘର ଦ୍ୱାର ସବୁ ଅପରିଷ୍କାର ହେଇଥିଲା। ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଯାହା ଯେମିତି ଯେଉଁଠି ଯାହା ଥିଲା, ତ ସବୁ ଘରର ସବୁ ସଫାସଫି କରିଦେଇଥିଲି। ତ ତାକୁ ଶୁଖେଇକି ଆଣିକି ରଖିଦେଇଥିଲି, କିଛି ବି ମାନେ ସାଇଜ୍ କରିକି ରଖିନଥିଲି, ଚଉତା ଚଉତି କରିକି, କାହିଁକିନା କରେଣ୍ଟ ନଥିଲା। ଏମିତିରେ ବି ମାନେ ଗରମ ପ୍ରବଳ ହେଉଥିଲା, ତ ରୁମ୍ରେ ରହିବାକୁ ବି ଇଚ୍ଛା ହେଉନଥିଲା, ସତିକି ରୁମ୍ରୁ କୁଆଡ଼େ ବାହାରିକି ଯିବାକୁ ଇଚ୍ଛା ହେଉଥିଲା। ସେଥିପାଇଁ କିଛି ବି ଲୁଗାପଟା ଚଉତିକି ରଖିନଥିଲି। ତାପରେ କାଲିର ଆଣ୍ଡ ଆଜିର 2 ଦିନ ଯାକର ଲୁଗାପଟା ସବୁ ଏକା ସାଙ୍ଗରେ ମାନେ ବହୁତ ଗୁଡ଼ାଏ ଯେହେତୁ ହେଇଗଲା, ତ ବିଜାଡ଼ିଆ ମଧ୍ୟ ଲାଗିଲା ଚଉତିବାକୁ, ମାନେ କେତେ 15-20 ମିନିଟ୍ ସମୟ ଲାଗିଲା। ତ ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଲି, ନହେଲେ ବହୁତ ଲଙ୍ଗ ହେଇଛି, ଆପଣମାନେ ମୁଁ ଜାଣିଛି ଦେଖିବେନି। ତ ମୁଁ ସବୁବେଳେ ଯେତିକି ସମୟ ଭିଡ଼ିଓ, ଯେତିକି ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ, ତ ସେଇ ଟାଇମ୍ରେ ଭିତରେ ହିଁ ମୁଁ ସବୁ କିଛି ଯାହା ଯେମିତି ଦିନ ଯାକର ଯାହା ଯେମିତି କରିଥାଏ, ତ ଟିକେ ଟିକେ ସବୁଥିରୁ ଭିଡ଼ିଓ ଆପଣମାନଙ୍କୁ ଦେଇଥାଏ। ତ ଆଶା ଅଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ତ ଲାଇନ୍ ତ ନଥିଲା, ତ ସବୁ ଲୁଗାପଟା ଏବେ ମୋର ଚଉତା ଚଉତି ଚାଲିଛି। ତ ଝିଅ ଏବେ ଅଲରେଡ଼ି ଅଙ୍ଗନବାଡ଼ି ପଳେଇ, ସରି, ଅଙ୍ଗନବାଡ଼ି ନୁହଁ, ତ ଏଇଟା ଇଭିନିଂ ଟାଇମ୍ଟା, ତ ଟ୍ୟୁସନ୍ ପଳେଇଛି। ସେଥିପାଇଁ ଭାବିଲି କହିଲି ସେ ନାହାନ୍ତି ନାହିଁ ଯେହେତୁ ଏମିତିରେ କରେଣ୍ଟ ଆସିଲାଣି ହେରି, ଫ୍ୟାନ୍ ଲଗେଇ ଦେଇଛି। ଫ୍ୟାନ୍ ଲଗେଇ ମୁଁ ଆଗ ଚଉଦା ଚଉତି କରିକି ସାଇତା ସୁତର କରିକି ରୁମ୍ଟାକୁ ରଖିଦେ। ତ ମୋତେ ବେଡ଼ ମାନେ ରୁମ୍ ତ ଯଦି ଅପରିଷ୍କାର ହେଇକି ଟିକେ ପଡ଼ିଲା, ମୋତେ ଜମା ବି ଭଲ ଲାଗୁନି। ତ ଆପଣଙ୍କୁ ପୁରା ପରିଷ୍କାର କରିକି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଥିଲା, ଏବେ କେମିତି ପୁରା ସବୁ ପୁରା ଭଲ ଭାବରେ ସଜଡ଼ା ସଜଡ଼ି କରିକି ରଖିଦେଇଛି। ତ ଫେସ୍ରେ ଆପଣ ଦେଖିକି ଜାଣୁଥିବେ କେତେ ମାତ୍ରାରେ ଗରମ ହେଉଛି କି ଝାଳ। ତ ଆପଣଙ୍କ ରୁମ୍ଟା ଟିକେ ଦେଖେଇ ଦେଉଛି। ମାନେ ବେଡ଼୍ରେ ମାନେ ଅବସ୍ଥା କିଛି ନଥିଲା, ମାନେ ସବୁ ଲୁଗାପଟା ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛି। ଏପଟେ ମଧ୍ୟ ପୁରା କ୍ଲିନ୍ କରିଦେଇଛି। ତ ଏପଟେ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି, ଚାଲି ଟିକେ ଧୁଆ ଧୁଇ ହେଇକି ଖାଇଦେବି, ଖାଇକି ପେଟ ଶାନ୍ତି କରିଦେବି। ତାପରେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇ ପଛକୁ ପୁରା ସନ୍ଧ୍ୟାବେଳକୁ କଥା ହେବି। ମୁଁ ସେ ଆସିଲେ ଆପଣଙ୍କ ସାଙ୍ଗେ ସନ୍ଧ୍ୟାବେଳକୁ କଥା ହେବି। ଭୋଲ୍ଟେଜ୍ କେମିତି କମି କମି ଯାଉଛି। ତ ହଉ, ଚାଲି ଆଗ ଭୋଜନ କରିଦିଏ।
ନାଇଁ।
ତ ଫାଇନାଲି ମା ପିଲା ଆସିକି ଛାତ ଉପରେ ବୁଲୁଛୁ, ପବନ ଖାଉଛୁ। ଗରମ ତ ଯେଉଁ ରେଟ୍ରେ ହେଉଛି କହିବା କଥା ନାହିଁ। ଝିଅର ଟ୍ୟୁସନ୍ ଏବେ ଛୁଟି ହେଇଗଲା, ତାର ତ ଦେହ ବି ମଧ୍ୟ, ଝିଅ ତ ଦେହ ଭଲ ହେଇଗଲାଣି। ସିଏ ମୋ ଝିଅ ନିଜେ ଖାଇବ। ଝିଅ ତ ଦେହ ଭଲ ହେଇଗଲାଣି। ଦେଖନ୍ତୁ କେମିତି ଓଠରେ ତାର ଜ୍ୱର ଥଣ୍ଡା ବାହାରି ପଡ଼ୁଛି ଏକାଥରେ। ପାଣି ବୋଟଲ ଗୋଟେ ନିଆଣି ପିଇବା। ହଁ, ଏଠିକି ମୋ ପାଖରେ। ଆରେ ଆରେ, ଆମେ ଛାତ ଉପରେ କ'ଣ କରୁଛେ?
ଦେଖ।
ହଁ ଲୋ, ଭଲ ହେଇଯିବ। ମୁଁ ଆଜି ରାତିରେ ନୁହଁ ଯେଉଁ ଗୁଆ ଘିଅ ଟିକେ ଉଷୁମ କରିକି ମାରିଦେବି, ଭଲ ଲାଗିବ। 2 ଦିନରେ କେମିତି ଚେପା ଚଢ଼େଇ ପରିକା ପୁରା ଶୁଖିଗଲା। ପବନ ଟିକେ ଛାତ ଉପରକୁ ହେଉଛି ବଢ଼ିଆ।
ଗଡ଼ିଯିବ ସେଇଆ ଲାଗି ଗଡ଼ିକି ପଡି।
ଏଇଠି ଆମେ ବସିଛୁ ମା ଝିଅ ଜଣକ। ଆଉ ଏବେ ତ ସହଜେ ଲାଇନ୍ ନାହିଁ।
ଏ ବୋଉଲୋ, ଏ ବୋଉଲୋ, ଗୋଡ଼ି ଯାଉଛି କାହିଁକି ରେ?
ଲାଇନ୍ ସହଜେ କାଲିଠୁ କଟିଥିଲା, ଆପଣମାନଙ୍କୁ ଯେମିତିକି ଜାଣିଛନ୍ତି, ମୁଁ କହୁଥିଲି ଇନୁ ଟିକେ ହେଲା। ତ ଛାତ ଉପରେ ଯେଉଁ ପବନ ଟିକେ ହେଉଛି ପୁରା।
ସାର୍ଟ ପାରିଦେଲି, ହ୍ୟାଣ୍ଡେଲ ପାରିଦେଲି ସାର୍ଟ।
ଆଉ ଏଠି ଆମେ ମା ପିଲା ବଇଛୁ। ଆମର ତ ଏସି ଫେସି ଅନା ହଁ ବୋଟଲ ପଡ଼ିଯିବ ଧନ। ଆମର ତ ଏସି ଫେସି କିଛି ନାହିଁ। ଏସି ଫେସି ଥିଲେ ହୁଏତ ଗରମ ଜଣା ପଡ଼ନ୍ତାନି।
ମାମା, ବାବା ଲେଖିମି ମୋ ପତ୍ର ନସିକି ଲେଖି।
ଓଲୋ, ଦଉଛି ମୋବାଇଲ ଦଉଛି। ପାଣି ଟିକେ ପିଇ ଦିଆ, ଖାଇଥିଲୁ, ପାଣି ପିଇନୁ ତ।
ମମି କୁଲୁ କୁଲୁ କରିବି।
ହଉ, ତ ଏସି ଫେସି ଆମର ତ ନାହିଁ, ଗରିବ ଗୁରୁବା ଲୋକ, ଫ୍ୟାନ୍ରେ ଆମେ କାମ ଚଳେଇ ଦେଉଛୁ। ତ ଏସି ଭାଇ ଥିଲେ କହୁଥିଲେ ଏସି ଆଣିବାକୁ, ବଟ୍ ସେତେବେଳକୁ ମୋ ଝିଅ ଟିକେ ଛୋଟ ଥିଲା, ଯେହେତୁ ଦେହ ଖରାପ ହେବ, ତ ସେଥିପାଇଁ ମନା କଲେ। ଭାଇ କହିଲେ ନାହିଁ, ଏଇ ବର୍ଷ ଯଦି ଆଣିଥାନ୍ତୁ, ସରି, ଆର ବର୍ଷ ଆଣିଥାନ୍ତୁ, ଯେଉଁ ବର୍ଷ ଭାଇଙ୍କର ଡେଥ୍ ହେଲା। ଛାଡ଼, ଭାଗ୍ୟରେ ଆମର ନାହିଁ, ଏତେ ସ୍ୱପ୍ନ ଆମର ରାତି ବି ନାହିଁ। ତ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ତ ଭଗବାନ ଛଡ଼େଇ ନେଲେ, ଆଉ ସେ ଏସି ଫେସିରେ କ'ଣ ମିଳୁଛି? କିଛି ଲାଭ ନାହିଁ। ତ ଗରମ ଆଉ ଗରମ ଦିନ ତ ଆଉ ମାସେ ପାଖାପାଖି ରହିଲା। ତ ଏଇ ମାସଟା ଗଲାଠୁ ଆଉ କିଛି ନାହିଁ, ତ ଥଣ୍ଡା ଦିନ ଆସିବ ଭାରି। ପବନ ଆପଣ ଛାତ ଟିକେ ଦେଖନ୍ତୁ। ଏଇଟା ଆମର ଯେଉଁ ଆଜବେଷ୍ଟ ପଡ଼ିଛି, ଏଇଟା ହେଉଛି ଆମର ରୋଷେଇ ଘରଟା। ସେଇଟା ପୁରା ଛାତ ଆମର ସବୁ ଏଣ୍ଟାରି ସେଇ ମୁଣ୍ଡରେ ଆମ ଛାତ ଏଇପଟ ସେଇ ମୁଣ୍ଡଠୁ, ମାନେ ଆଜବେଷ୍ଟ ଆଗକୁ ଯେଉଁ ଛାତ ଦେଖାଯାଉଛି ସେଇ ମୁଣ୍ଡଠୁ ସେ ଆମ ଘର। ତ ଏଠି ବସିଛୁ ମା ପିଲା। ଆଉ ଟିକେ ସମୟ ପରେ ପବନ ଖାଇକି ସନ୍ଧ୍ୟାବେଳକୁ ପଳେଇବୁ। ଆଉ ଘର ଭିତରେ କ'ଣ କରିବୁ ଯେ ବସିକି? ପାଣି ପିଇଲୁ? ହଁ, କୋଉଦିନ ଆସିଲା? ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପାଚିଲା ଆମ୍ବ। ତ ଆମ୍ବ କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆମ୍ବ ତ ଖାଇ ଖାଇ ମୋତେ ବିଜାଡ଼ିଆ ଲାଗିଲାଣି। ମିଠା, ଏଇଟା ମିଠା ଆମ୍ବ ବୋଲି ତ ମାନେ କହୁଛନ୍ତି। ତ ଆମ୍ବ ମୋତେ ସେତେଟା ପସନ୍ଦ ନୁହେଁ, ବଟ୍ ଖାଏ, ନର୍ମାଲ୍ ଖାଏ, ଯେମିତି ଖାଇବା କଥା। ଅଧିକ ଖାଇଲେ ଦେହ ଖରାପ ହେବ, ଦେହକୁ ଜଗିକି ଖାଇବା କଥା। ତ ଦେଖାଯାଉଛି ଯେମିତି ସବୁତିକ ଖାଇଦେବାକୁ ଇଚ୍ଛା ହେଉଛି, ବଟ୍ ଖାଇବିନି ଏବେ।
ନା।
ଖାଇଦିଏ ଗୋଟିଏ, ଖାଇଦେଲେ ମେଡ଼ିସିନ।
ମା।
ନା ନା, ସେମିତି ନୁହଁ। ଏନୁ ନା ନା ନା, ଇଏ କ'ଣ? ଇଏ କ'ଣ ଏମିତି କ'ଣ? ବାଇଆଣୀ ହେଇଗଲୁଣି କି? ଗୋଡ଼ ବାଜିଯିବ, ଢାଳି ହେଇଯିବ ମେଡ଼ିସିନ। କ୍ୟାପଟା କ'ଣ କଲୁ? ବିକି ବି ଖା, ବିକି ବି ଖା, ପାରୁ ପଳେଇବ ନହେଲେ ଉଡ଼ିଯିବ।
କି କି
ବଡ଼ା ବଡ଼ା ବଡ଼ା, ଗୁଡ୍ ଗାର୍ଲ। ଆଡ଼ି ପାଣି ଟିକେ, ଅଳ୍ପ ଟିକେ ପିଇଦେବ, ସଇଲା।
ପଢୁଥିଲ?
ହଁ, ପୋଡ଼ିବ କାହିଁକି ଯିବ। ଓକେ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, tata, bye bye, love you all and Jay Jagannath.